ସାର୍, ଟିକେ ପ୍ରତିକ୍ରିୟା ସାର୍। ସାର୍, ଟିକେ ସାର୍।
ସକାଳୁ 10-12 ଟଙ୍କା ଆଣିଛି।
ସାର୍, ଟିକେ ପ୍ରତିକ୍ରିୟା ଆପଣଙ୍କର ସାର୍।
ମତେ କିଛି କୁହନ୍ତୁ।
କାହିଁକି ସାର୍? ସାର୍, ଏଇ ସାର୍, ଡକ୍ଟରକୁ ନାହିଁ ସାର୍। ସାର୍, ଟିକେ ଆପଣଙ୍କ ପ୍ରତିକ୍ରିୟା।
ମୁଁ ଶୁଣନ୍ତୁ, ଆମେ ଜ୍ୱର ତାଙ୍କୁ ହେଲା, ଧରିକି ଆଣି ସାଙ୍ଗେ ସାଙ୍ଗେ।
ତ ଏକାଥରେ ସାର୍ ଆଠଟି ପିଲା।
ଛୁଆ, ତୋ ନାଁଟା କି?
ଗୌରୀ ଟୁଡୁ।
କୋଉ କ୍ଲାସରେ ପଢୁଛ?
8 କ୍ଲାସ୍।
କ'ଣ ହେଲା କାଲି ରାତି କହିଲ ଟିକେ।
ମୁଣ୍ଡ ବଥା ହେଉଥିଲା ଆଉ ବାନ୍ତି ବାନ୍ତି ଲାଗୁଛି, ଭଲ ବି ଲାଗୁନି।
କାଲି କେତେବେଳେ ହେଲା ଏ ଜିନିଷଟା?
ଏଇ 9ଟା 10ଟା ବେଳେ।
କାଲି ରାତି କ'ଣ ଖାଇଥିଲ?
ଭାତ ଖାଇଥିଲି।
ଆଚ୍ଛା, ବର୍ତ୍ତମାନ କେମିତି ଲାଗୁଛି?
ଏଇନା ଟିକେ ଭଲ ଲାଗୁଛି।
ଛୁଆ, ତୋ ନାଁଟା?
ପୂଜା ନାୟକ।
କେଉଁ ଶ୍ରେଣୀରେ ପଢୁଛ?
9 କ୍ଲାସ୍।
କ'ଣ ହେଲା କାଲି ରାତି ହଷ୍ଟେଲରେ?
କାଲି ରାତିରେ ମୁଣ୍ଡ ବଥା କରୁଥିଲା ଆଉ ଗୋଡ଼ ବଥା କରୁଥିଲା, ବାନ୍ତି ବାନ୍ତି ଲାଗୁଥିଲା।
ଖାଇସାରିଲା ପରେ ନା?
ଖାଇସାରିଲା ପରେ ବାନ୍ତି।
ବାନ୍ତି ହେଲା। ଆଚ୍ଛା, ତାପରେ କେତେବେଳେ ତୁମେ ହସ୍ପିଟାଲ ଆସିଲ?
ଆଜି ସକାଳେ।
ଆଜି ସକାଳୁ।
କାଲି କ'ଣ ଖାଇବା ଦିଆ ହେଇଥିଲା?
ଭାତ।
ଆଉ?
ଡାଲି, ସୋୟାବିନ୍।
ଭାତ ଆଉ ଡାଲି।
ସବୁଦିନ।
କୁମାରପାଳ ଦଶରଥ ଜେନା।
କ'ଣ ହେଇଛି ପିଲା ଗୁଡ଼ା ଯେଗୁଡ଼ାକୁ ଆଣିକି ଆଜି
ନା, ପିଲାମାନଙ୍କର ମାନେ ତ ପିଲାମାନଙ୍କର ଯେଉଁ ଦେହ ଖରାପ ହେଇଛି, ତ ପିଲାମାନଙ୍କୁ ମାଷ୍ଟର ଆଣିକି ଆଡ଼ମିସନ୍ କରିଛନ୍ତି ହସ୍ପିଟାଲରେ। କିନ୍ତୁ ଆଡ଼ମିସନ୍ କରିବା ପରେ ମାଷ୍ଟର କହୁଛନ୍ତି କି ଯେ ଆକ୍ଚୁଆଲି ତୁମକୁ କିଛି ଜ୍ୱର ହେଇନାହିଁ, ତୁମେ ତ ଭୂତ ଲାଗିଛି, ତୁମେ ତୁମ ଗାଁକୁ ପଳାଅ, ସେଠି ସବୁ ଠିକ୍ ହେଇଯିବ, ଝଡ଼ା ଫୁଙ୍କା କର, ଆଉ ସେଥିରେ ତୁମେ ମୋର ହଜ ଯାହା କର, ତା ପାଇଁ ଆମେ ଦାୟୀ ନୁହଁ।
ଜଣେ ଗୁରୁ ହେଇକି ଏଭଳି କଥା ସେମାନେ କହୁଛନ୍ତି?
ଆମେ ଯେଉଁ ଏଇ ଜିନିଷଟା ପ୍ରତିବାଦ କରିବା ହେତୁ ମାଷ୍ଟର କହୁଛି, ନା ନା, ସେସବୁ କଥା ମୁଁ କହିନି, ମୁଁ ଗୁରୁ, ତେଣୁ ଗୁରୁ ହେଇକି ଶିଷ୍ୟକୁ ଏଇ କଥାଟା କହିବାଟା ହେଉଛି ମୋର ଭୁଲ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି। କିନ୍ତୁ ଆମର ପିଲାମାନେ ଯେଉଁ କହୁଛନ୍ତି ଯେ ସାର୍ ହିଁ ଗତକାଲି ଆଉ ଆମକୁ ଆଡ଼ମିସନ୍ କରିବା ପରେ ଏମିତିକା କହିଲେ ଯେ ତୁମ ଗାଁକୁ ପଳାଅ।
ତ ଘଟଣା କ'ଣ ହେଇଛି? କ'ଣ ପିଲା ଗୁଡ଼ା କ'ଣ ଖାଇଥିଲେ, କ'ଣ ହେଇଥିଲା?
ସେ ଭାତ ଆଉ ଡାଲି ଖାଇଥିଲେ, ଆଉ ସେଥିରେ କ'ଣ ବାଇଗଣ ନା କ'ଣ ଇଏ ଥିଲା, ମିଶେଇଥିଲେ, ଏଇସବୁ ଆଉ।
ତ ୟାକୁ ଆପଣ କାହାକୁ ଦାୟୀ କରିବେ?
ମାଷ୍ଟର। ୟା ପାଇଁକି ଆଉ ଅଲଗା କେହି ଦାୟୀ ହେଇପାରିବେ କି? ହେଡ଼ମାଷ୍ଟର, ଅଲଗା ତ କେହି ନାହିଁ ନା। ଆଉ ହେଡ଼ମାଷ୍ଟର ତ ସିଏ ତ କହୁଛନ୍ତି ଯେ ଏସବୁ ଜିନିଷ ମୋର କିଛି ଭୁଲ ନାହିଁ, ମୁଁ କହିନାହିଁ କି କିଛି ଇଏ କରିନାହିଁ। ତେଣୁକି ସେମାନଙ୍କ ଦେହ ଖରାପ ଯେହେତୁ ହେଲା, ମୁଁ ସାଙ୍ଗେ ସାଙ୍ଗେ ଆଣିକି ଆଡ଼ମିଟ୍ କରିଛି।